ହଁ।
ବୀର ଦର୍ପରେ ଆଗେଇ ଯାଉଛନ୍ତି।
ଆଜ୍ଞା।
ଦ୍ରୌପଦୀଙ୍କ ନିକଟରେ ସଖୀ ନିତମ୍ବିନୀ ଥିଲେ।
ହେଲା।
ନିତମ୍ବିନୀ ସଖୀ ଟିକେ ଡାକିଦେଲେ ଜେମାକୁ।
ହଁ।
କହିଲେ, ହଇଏ ଜେମା, ଏ ଦେଖିଲୁଣି?
ସଖୀ। ଆଚ୍ଛା।
କେତେ କେତେ ରାଜପୁତ୍ର ମାନେ ପରାସ୍ତ ହୋଇ ବସି ସାରିବା ପରେ
ହେଲା।
ବେଶ।
ଏଇ ଜଣେ ତେଜିଆନ ଯୁବକ ଖୁବ ବୀର ଦର୍ପରେ ଆଗେଇ ଆସୁଛନ୍ତି।
ହଁ। ସେ କିଏ ସେ ଆସୁଛନ୍ତି କହିଲ?
ତମେ ତାଙ୍କୁ ଚିହ୍ନି ନା?
ତାଙ୍କୁ ଚିହ୍ନିନି କି ଜାଣିନି।
ସିଏ ପରେ କର୍ଣ୍ଣ।
ସେ ହେଉଛନ୍ତି କର୍ଣ୍ଣ।
ହଁ।
ହଁ।
ଆଚ୍ଛା, ତାଙ୍କ ନାଁ କାହିଁକି କର୍ଣ୍ଣ ହେଲା ଟିକେ କହିଲ?
ବନ୍ଦ କର, ବନ୍ଦ କର।
କାହିଁକି?
କାହିଁକି ଏତେ ଏତେ ରାଜପୁତ୍ର ଆସିଥିଲେ, କାହା ଟାଇମରେ ସମସ୍ତେ ଉଠିଲା ବେଳେ କାହା ଟାଇମରେ ପଚାରୁ ନଥିଲ?
ହଁ। ନାଇଁ।
ମୋ ଟାଇମରେ କାହିଁକି ଫେଣଉଛ? ହଁ।
ଆରେ ଆରେ,
ଫେଣଉଛ।
ପାଲାର ସ୍ଥାନ ଅନେକ ଉଚ୍ଚରେ, ଆଲୋଚନା ସମାଲୋଚନା କ୍ଷେତ୍ର ହଉଛି ପାଲା।
ଆଜ୍ଞା।
ଇଏ ଭଙ୍ଗା ଚଷମା ନିଶଡ ଆଉ ନାହିଁ।
ହେଇ।
ଝିଅ, ଚାଟା ଦେଲୁ ଦେ।
ଆଗେ।
ଆଜ୍ଞା।
ତେଣୁ ଦ୍ରୌପଦୀ ଆଜି ସଖୀ ନିତମ୍ବିନୀକୁ ପଚାରିଦେଲେ।
ହଁ।
ସଖୀ ନିତମ୍ବିନୀ ବୁଝେଇଦେଲେ, କହିଲେ ଇଏ ପରା କର୍ଣ୍ଣ।
ହେଲା ହେଲା।
ତାଙ୍କ ନାଁ କାହିଁକି କର୍ଣ୍ଣ ହେଲା ଟିକେ କହ।
କର୍ଣ୍ଣଙ୍କର ନାଁଟା କାହିଁକି ହେଲା କର୍ଣ୍ଣ?
ବାহ।
ହଁ।
ଆଲୋଚନା ଉପରକୁ ଯିବା ଆଜ୍ଞା।
ଚାଲନ୍ତୁ ଆଜ୍ଞା।
ହଉ।
ଗୋଟାଏ ହେଉଛି ଆମର ସାରଳା ଦାସ ମହାଭାରତ,
ହଉ ହଉ।
ହଁ।
ଆଉ ଗୋଟାଏ ହେଉଛି ସଂସ୍କୃତ ମହାଭାରତ।
ହଁ।
ବାସ୍।
ସାରଳା ଦାସ ମହାଭାରତର ମତ ଅଛି ଯେ କର୍ଣ୍ଣ ବାଟେ ଜନ୍ମ ହୋଇବାରୁ କର୍ଣ୍ଣଙ୍କର ନାଁଟା ହେଲା କର୍ଣ୍ଣ।
ହଁ ହଁ। ବାବା।
କର୍ଣ୍ଣ।
ରାଇଟ।
କିନ୍ତୁ ଆଜ୍ଞା, ସଂସ୍କୃତ ମହାଭାରତରେ
ହେଲା ହେଲା।
ହଁ।
ସଂସ୍କୃତ କବି ବ୍ୟାସଙ୍କର ମତ ଟିକେ ଥିଲା ଅଲଗା।
କଣ କହିଲେ ଆଜ୍ଞା?
ହେଲା।
ବ୍ୟାସ କଣ ମତ ରଖିଲେ?
କଣ କହିଲେ?
କହିଲେ କାନିନସ ସହୋଡ଼ସ
ହଁ।
କନ୍ୟାୟା ଯଶ ଜାୟତେ ଉଦାରಂ ପିତରମ ତସ୍ୟ
ତେ ଚା
ୟତାହୁ ଶାସ୍ତ୍ର ବିଦୋଜନା।
ଆଓ
ଶୁଣ, କାନିନସ୍ୟ ସହୋଡ଼ସ୍ୟ
ଆଜ୍ଞା।
ହେଲା।
କନ୍ୟାୟା ଯଶ ଜାୟତେ।
ଆୟତେ।
ସାଧାରଣତଃ ସନ୍ତାନ ହେଉଛନ୍ତି ଦୁଇ ପ୍ରକାରର, କାନୀନ ସନ୍ତାନ ଏବଂ ସହୋଡ଼ ସନ୍ତାନ।
କଣ କଣ ଆଜ୍ଞା? ହୁଁ।
ହେଲା।
ଆଚ୍ଛା, ଏ ପୁଅ, କାନୀନ ସନ୍ତାନ ଆଉ ସହର ସନ୍ତାନ ଆମେ ଜାଣିବୁ କେମିତି?
କାନୀନ ସନ୍ତାନ କାହାକୁ କହିବା, ସହୋଡ଼ ସନ୍ତାନ କାହାକୁ କହିବା?
ହଁ ହଁ।
ଆଜ୍ଞା।
କାହା କହିବା?
ଆଲୋଚନା ଉପରକୁ ଯିବା। କାନୀନ ସନ୍ତାନ କିଏ?
ହଁ।
କିଏ?
ନା କୁମାରୀ ଅବସ୍ଥାରେ
ବାह।
ଆଜ୍ଞା।
ସନ୍ତାନଟିଏ ଗର୍ଭକୁ ଆସିବ।
ବେଶ।
ବାବା ମାନେ, ମା ମାନେ, ସେ ଝିଅଟି ବିବାହ କରିନଥିବ, କୁମାରୀ ଅବସ୍ଥାରେ ତା ଗର୍ଭରେ ସନ୍ତାନ ସ୍ଥାନ ପାଇବ।
ଆଜ୍ଞା। ହଁ। ନା। ହଁ।
ର।
ସେ କୁମାରୀ ଅବସ୍ଥାରେ
ବା।
ଯେଉଁ ସନ୍ତାନ ଜନ୍ମ ହବ, ଜନ୍ମିତ ସନ୍ତାନ କହିବା କାନୀନ ସନ୍ତାନ।
ଜନ୍ମ ହବ, ବାସ୍ ବାସ୍ ବାସ୍।
ବୁଝିହେଲା ତ ଆଜ୍ଞା?
ହଁ, ମାନେ ଗର୍ଭ ଶୁଣ ପୁଅ।
ହଁ।
ଝିଅଟି ବାହା ହେଇନଥିବ, ତା ଛୁଆ ଥିବ ଗର୍ଭରେ,
ହେଲା। ହଁ।
ହଁ।
ତାପରେ ସେଇ ସମୟରେ ସେ ଜନ୍ମ କରିବ, ସେ ପୁଅ କଣ?
ହଁ।
କାନିନ।
କାନିନ।
ବୁଝିଲି। ଆଉ ସହର କିଏ ଆଜ୍ଞା?
ସହୋଡ଼ ସନ୍ତାନ କାହାକୁ କହିବା?
କିଏ ଆଜ୍ଞା?
ନା କୁମାରୀ ଅବସ୍ଥାରେ ସନ୍ତାନଟିଏ ଗର୍ଭକୁ ଆସେ,
ହଁ। ହଁ।
ତାପରେ
ହେଲେ ତାର ବିବାହ ପରେ ସନ୍ତାନ ଜନ୍ମ ହବ।
ହଁ। ହଁ।
ବିବାହ ପୂର୍ବରୁ ଆସିଥିବ ଗର୍ଭକୁ,
ହଁ।
ଆଜ୍ଞା।
କିନ୍ତୁ ବିବାହ ପରେ ଜନ୍ମ ହବ, ସେଭଳି ସନ୍ତାନ କହିବା ସହୋଡ଼ ସନ୍ତାନ।
ସନ୍ତାନ।
ଠିକ, ଯେମିତି ମୋ ଖୁଡ଼ି ପରି ଆଉ
କଣ?
ଖୁଡ଼ି ପରି କଣ?
ଆଜ୍ଞା, ମୋ ଦାଦାଙ୍କର 6 ମାସ ବାହାଘର ହେଇଛି।
ହଁ।
ଯୋଉଦିନ 6 ମାସ ବାହାଘର ହେଇଗଲା,
ହଁ।
ହଁ।
ସେଇଦିନ ମୋ ଖୁଡ଼ିରେ ଗୋଟେ ପୁଅଟେ ହେଇଗଲା।
ହେଇ।
ଏ ର, ପୁଅଟିଏ ଝିଅଟିଏ ହେବାକୁ ହେଲେ 10 ମାସର 10 ଦିନ ଆବଶ୍ୟକ।
ଆଜ୍ଞା। ହଁ।
ନାଇଁ ଆଜ୍ଞା,
ତମେ କହୁଛ ବାହାଘରର 6 ମାସରେ।
6 ମାସ ଯୋଉଦିନ ହେଇଛି, ମୋ ଖୁଡ଼ିଙ୍କର ଗୋଟେ ପୁଅଟେ ହେଇଗଲା।
ଦେଖେ।
ଯଦି ପୁଅଟେ ହେଇଗଲା, ମୋ ଦାଦା ନାଁ ଆଜି ରଖିବାକୁ ମୋ ଖୁଡ଼ିକି ଆଉ
ଆଜ୍ଞା।
ବାସ୍ତବିକ।
କହିଲା, ଆରେ 6 ମାସ ବାହାଘର ମୋର ହେଇଛି, ଆର ପୁଅ ହେଲାଣି, ଆକୁ ରଖିବିନି ଆଉ ଡିଭୋର୍ସ କରିଦେବି ଆଉ।
ହଁ, ଗୋଟିଏ। ହଁ।
ସାରେ କହିଲା, ମୁଁ ଛାଡ଼ିଦେବି ଆଉ ଓଡ଼ିଆରେ ଆଉ।
ହଁ।
ମୁଁ ଆସିକି ପାଇଛି ପାଲାରୁ, ଜବରି ଗଣ୍ଡଗୋଳ ଚାଲିଲା 10 ଦିନ ହେଲା।
ହଁ।
ମୁଁ କହିଲି, ଦାଦା କ'ଣ ହେଇଛି?
ହେଇ।
ନା ପୁଅ କ'ଣ ହେଇଛି, ତୋ ଖୁଡ଼ିରେ ଗୋଟେ ପୁଅ ହେଇଛି। ମୁଁ କହିଲି ଭଲ ନା ରେ ଭଲ, 6 ମାସରେ ହେଇଛି। ମୁଁ କହିଲି ହଉ, ଘର କଳି ଦାଣ୍ଡକୁ ନିଅ ନା ଦାଦା, ଆଗ ପୁଅ ବାଘ, ରଖ ପୋଷିବ।
ହଁ।
ବାহ, ଭାରି ବଢିଆ ଭାବରେ ବୁଝେଇଲେ। ଆଉ
ହୁଁ
ପାଲା ବାଲା ବୋଲି ବୁଝେଇଲା ନା।
ହୁଁ।
କହିଲେ ଦାଦା, ଘର କଳଟା ଦାଣ୍ଡକୁ ନିଅନି, ଦାଦା ଖୁଡ଼ିକି ରଖ, ପୁଅକୁ
ନାଇଁ।
ହଁ, ରାଇଟ୍।
ରଖ। କହିଲେ ଆଗ ପୁଅ ବାଘ।
ଏବେ ଆଜ୍ଞା ସାରେ ପଛକୁ ଗୋଡ଼େଇଲାଣି, ଗୋଡ଼େଇଲାଣି ଏବେ।
ହଁ, ତମେ ବୁଝେଇଥିଲ ବୋଲି ନା। ଆଉ
ହଁ, ତଥାପି ସୁଧକୁ ଟଙ୍କା ଦଉଛି ମୋ ଦାଦା।
ହଁ।
ହଁ ହଁ।
ଆଗେ ତେଣୁ ବୁଝିହେଲା ତ
ହୁଁ।
ଆଜ୍ଞା।
ହଁ।
ସହଡ଼ ସନ୍ତାନ କାହାକୁ କୁହାଯାଏ ଆଉ କାନିନ କାହାକୁ କୁହାଯାଏ?
ହଁ ହଁ। ଆଜ୍ଞା ଆଜ୍ଞା।
ହୁଁ ହୁଁ।
ତେଣୁ କାନିନରୁ କର୍ଣ୍ଣଙ୍କର ନାଁଟା କର୍ଣ୍ଣ ହୋଇଛି ବୋଲି ସଂସ୍କୃତ ମହାଭାରତରେ ସଂସ୍କୃତ କବି ବ୍ୟାସଙ୍କର ମତ।
ହୁଁ। ବାह କର୍ଣ୍ଣ। ୟେସ୍।
ଆଜ୍ଞା।
ସେଇ କର୍ଣ୍ଣ ଥିଲେ ଦିବ୍ୟ ତେଜବନ୍ତ ସୁନ୍ଦର ଚେହେରା।
ହଁ। ବେଦ। ଆଜ୍ଞା।
କର୍ଣ୍ଣଙ୍କ ରୂପଟା ଥିଲା କେମିତି?
ହଁ ହଁ।
ପ୍ରଚଣ୍ଡ ପାଣ୍ଡବେ କବି ରାଜଶେଖର ଲିଖିତ
ଆଜ୍ଞା।
ହଉ ହଉ।
ହଉ।
ଲେଖିଲେ, ଦୂରଦଞ୍ଚି ମରିଚି ରତ୍ନ ରଚନା ତନୁତ୍ର ତନୁ ରୁତ୍କୃଷ୍ୟ ତ୍ରିଦଶ ସ୍ୱରାୟ ଦଦତ ଯସ୍ୟ ସ୍ମିତା
ହଁ ତନୁ ହଁ ଚକ୍ଷୁଷା
ପାଞ୍ଚାଳି ବଦେନେନ୍ଦୁ ସୁନ୍ଦର ତയ്ୟା ତେ ନୈବ ପର୍ଯ୍ୟଶୃଣା ସ୍ୱୟମ ପଶ୍ୟତି ୟଦୁରୁଦର ଧନୁରିଦಂ ରାଧାଞ୍ଚ ରାଧା ସୁତ
ଶୁଣା ବାବା ଚାଓ ଚାଓ
ର ଦୂରଦଞ୍ଚି ମରିଚି ରତ୍ନ ରଚନା ଚିତ୍ର ତନୁତ୍ର ତନୁ।
ବାସ୍ ବାସ୍।
ଆଜ୍ଞା।
ହେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ, ତନୁ କହିଲେ ଶରୀର।
ଆଜ୍ଞା।
କର୍ଣ୍ଣଙ୍କର ଶରୀର ତେଜ ଥିଲା କେମିତି ନା ସୂର୍ଯ୍ୟଙ୍କର ପ୍ରଚଣ୍ଡ ପ୍ରଖର କିରଣ ଯେଉଁ ଭଳି ତେଜିଆନ,
କିପରି? ହଁ ହଁ
ଆଜ୍ଞା।
କର୍ଣ୍ଣଙ୍କର ଶରୀର ତେଜ ଥିଲା ଠିକ ସେଇଭଳି ତେଜିଆନ।
ବାସ୍ ବାସ୍।
ରୁତ୍କୃଷ୍ୟ ତ୍ରିଦଶେ, ତ୍ରିଦଶ କହିଲେ ଦେବତା, ଚକ୍ଷୁଷ କହିଲେ ସୂର୍ଯ୍ୟ।
ହଁ। ଆଜ୍ଞା। ବେଦ।
ଦେବତାମାନଙ୍କ ଦ୍ୱାରା ସୂର୍ଯ୍ୟଙ୍କ ଠାରୁ
ହଁ। ଆଜ୍ଞା।
ବାବା
କବଚ କୁଣ୍ଡଳ ଆଣି କାହାକୁ ପ୍ରଦାନ କରାଯାଇଥିଲା?
ଠିକ।
କର୍ଣ୍ଣକୁ।
କର୍ଣ୍ଣକୁ ଦିଆଯାଇଥିଲା କବଚ କୁଣ୍ଡଳ।
ଆଜ୍ଞା।
ହଁ ହଁ
ତେଣୁ କବଚ କୁଣ୍ଡଳକୁ ପିନ୍ଧିଛନ୍ତି କର୍ଣ୍ଣ।
ହଁ ହଁ।
ଇଏ କର୍ଣ୍ଣଙ୍କ ଶରୀରର ଗୋଟାଏ ଜ୍ୟୋତି,
ଆଜ୍ଞା।
ହଁ
କବଚ କୁଣ୍ଡଳର ଗୋଟାଏ ଜ୍ୟୋତି,
ବେଦ।
ବାବା।
ଉଭୟ ଜ୍ୟୋତି ରିଫ୍ଲେକ୍ସନ ହୋଇ କେଉଁଠି ପଡୁଛି?
ହଁ। ବଦନେନ୍ଦୁ।
ବଦନ ଇନ୍ଦୁ କହିଲେ ମୁଖ ଚନ୍ଦ୍ରମା।
ହଁ।
ଇଏ ଦ୍ରୌପଦୀଙ୍କ ମୁଖ ଚନ୍ଦ୍ରମାରେ ଲାଖି ଯାଉଛି। ସ୍ୱୟଂ ପଶ୍ୟତି, ସିଏ ଦେଖିଦେଲେ।
ଆଜ୍ଞା।
କିଏ ଦେଖିଲେ? ଦ୍ରୌପଦୀ ଦେଖିଲେ।
କାହାକୁ କାହାକୁ?
କହିଲେ ଆହା, ବିଧାତା ପୁରୁଷ ବୋଧହୁଏ ମୋ ମନ କଥାକୁ ବୁଝିପାରିଛି।
ମନ କଥା
ମନ କଥା କଣ?
ସତ କଣ ମନ କଥା?
ପ୍ରତ୍ୟେକ ପୁଅର ଆଉ ଝିଅର
ହଁ
ଆଜ୍ଞା।
ଗୋଟେ ମନ କଥା ଥାଏ। ତାଙ୍କ ବାପା ସିନା ପ୍ରତିଯୋଗିତା ସଭାର ଆୟୋଜନ କରିଛନ୍ତି,
ହଁ ଥା ହଁ ହଁ
ଆଜ୍ଞା।
କିନ୍ତୁ ଆଜ୍ଞା ଦ୍ରୌପଦୀଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଥିଲା କର୍ଣ୍ଣକୁ ସ୍ୱାମୀ ରୂପରେ ପାଇବା ପାଇଁ।
ସତ ସତରେ ପୁଅ
ହଁ।
ତେଣୁ ଆଜି ଯେତେବେଳେ କର୍ଣ୍ଣକୁ ଦେଖିଦେଉଛନ୍ତି ଲକ୍ଷ୍ୟଭେଦ ସ୍ଥଳରେ
ଆଜ୍ଞା।
ପୁଅ ଦେଖ ମୋ ମନ କେମିତି ଥିଲା ସବୁ
ଖୁସି ହୋଇଯିବା ବାସ୍ତବିକ। ତେଣୁ ମନ ଖୋଜୁଥିଲା, ମୋ ମନ ଲାଖି ମନ,
ମନ ମୋ ତନୁ
ମୋ ତନୁ ଖୋଜୁଥିଲା।
ତନୁ
ଆଏ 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 ଆ।
ଏତେ ଦିନେ
ବାବା ବାବା
ଏତେ ଦିନେ ଆଶା ଆକାଶେ ପଡ଼ିଲା ସପ୍ତ ରଙ୍ଗ ଇନ୍ଦୁ।
ସାନ୍ତ ଧନୁ
ଆରେ ହୋ। ଆଏ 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 ଆ।
କଇଁଆ ଗଛର କି ମୋ ଭାଇନା କଇଁଆ ଗଛର କି
ଆରେ ହୋ। ଆଏ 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 ଆ।
ଏ ହାଡ଼ିଆ ମାଇପ ଫୁଲ ତୋଳୁଥିଲା ପାଡୁ ପାଡୁ ଦେଲା ହଗି
ଇଏ ରସବତୀ ଧୈର୍ଯ୍ୟ ପରଖିବା ପାଇଁ କଷଟି ପଥର
ପରି।
ହୋ। ଆଏ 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 ଆ।
ଏ ନାଗର ତନୁ ଗଢ଼ିଛି ବିରଞ୍ଚି ବିଶ୍ୱ ତାର କାନ୍ତି।
ଆରେ ହୋ। ଆଏ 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 ଆ।
ଆମ ଗାଁ ମୁସଲମାନ କାଟୁଥିଲା ଖସି
ଆରେ ହୋ। ଆଏ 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 ଆ।
ହାଡ଼ିଆର ସାଇରେ ଭାଇ ବୋହୂକୁ ଦେଢ଼ଶୁର ଦଉଛି ଘଷି।
ବନ୍ଦ ହୁଅ। ଆମ ସଂସାରରେ ଯାହା ଅଶୋଭନୀୟ, ଯାହା ଅକଥନୀୟ, ତମେ ସେଇ କଥା ଗୁଡ଼ା କହିବ
ଆଜ୍ଞା। ହଁ।
ପଚାରନି ଏଇଠୁ ନିଅ।
ମଞ୍ଚରେ କେହି ୟାକୁ ବିଶ୍ୱାସ କରିବେ ନା ପାଲାବାଲା ବିଶ୍ୱାସ କରିବେ?
ହେଲା।
ବାह
କାହିଁ ଭୁଲ କଥା ଗୁଡ଼ା କହିଲ?
ବାଗେଇକି ନିଅ, କୋଉଠୁ ନବ?
ନାଇଁ ନାଇଁ, ଆମ ସମାଜରେ ଯୋଉ ମାନିବାର ପ୍ରଥା ଅଛି,
ହଁ
ହଁ।
ମା ମାନେ ତ ପଳେଇଲେଣି, ତଥାପି ମା ମାନଙ୍କୁ କହୁଛି, କେତେ ମା ମାନେ ଦୂରରେ ଅଛନ୍ତି, ଦେଢ଼ଶୁର
ହୁଁ ହଁ
ଆଜ୍ଞା।
ମଳାସୁର,
ହଁ।
ବାରଣ ଦିଟା ଦିଟା ବାରଣ
ହଁ
ଛାଇ ପଡ଼ିଲେ ଛୁଆ।
ବାସ୍ ତମେ କହୁଛ ଭାଇ ବୋଉକୁ ଦେଢ଼ଶୁର ଦେଲା ଘଷି।
ହଁ।
ଏପଟୁ ଏପଟୁ ମାର।
ଆରେ ପୁଅ ବଳଭଦ୍ର, ଆରେ କୋଉ ଗାଁରେ ଘଷିଦେଲା କିରେ ପୁଅ?
ହଁ
ରହ ରହ।
ଆଚ୍ଛା ଆଚ୍ଛା,
କଣ କହୁଛ ଏବେ?
କୋଉ ଗାଁରେ ଘଷିଦେଲା କହିଲୁ?
ଯୋଉ କହିଲ ଭାଇ ବୋଉକୁ ଦେଢ଼ଶୁର ଦେଲା ଘଷି, ସେଇ କଥାଟା ଭାଇ ପଚାରୁଛନ୍ତି ଯେ କୋଉ ଗାଁରେ ଏମିତି ଘଟଣା ଘଟିଲା।
ହୁଁ ତମରି ଗାଁରେ।
ଆମ ଗାଁରେ? ଆରେ ପୁଅ, କୋଉ ସାହିରେ?
ତମର ସାହିରେ।
ଆମ ସାହିରେ? କା ଘରେ?
ତମରି ଘରେ।
ଆମ ଘରେ? ଆରେ ଆମ ଘରେ କିଏ ସେ?
ତୁ ନିଜେ।
ମୁଁ ନିଜେ?
ହଁ।
ନା ନା, ମୁଁ ମଙ୍ଗିବିନି, ମାନିବିନି।
ତମ ଦ୍ୱାରା ଏମିତି କାମ ହେଇଛି ଆଉ ତମେ ପୁଣି ପଚାରୁଛ ଏ ଘଟଣା କୋଉ ଗାଁରେ ହେଇଛି?
କାଇଁ ସାରେ, ମୁଁ ମୋଟେ ଜାଣିନି। ରହ ତାହେଲେ, ଘଟଣାଟା କଣ ବୁଝିବା ତାଠୁ।
ଆରେ ବର୍ଷା ଦିନ କଥା।
ହଁ।
ଏବେ ନୁହଁ।
ନାଇଁ।
ବର୍ଷା ଦିନେ ପାଲା ରହୁଛି।
ହଁ।
ମୁଁ ଯାଇକି ତମକୁ କହୁଛି ପାଲା କଥା।
ହଁ।
ଠିକ 9ଟା ଟାଇମ୍ ହବ, ତମ ଦୁଆରେ ମୁଁ ବସିଛି।
ହୁଁ।
ତମେ ଦି ଭାଇ କି ନାହିଁ?
ହଁ।
ହାଡ଼ିଆ ଆଉ ଗୁରୁ।
ହୁଁ।
ସତ କହ।
ହଁ।
ବାସ୍।
ମନକୁ ପାଇଲା ହାଡ଼ିଆ ଗୁରୁ। ତମ ଭାଇ ବୋହୂ ଆଇଲେ।
ହଁ।
ମୁଁ ତ ଦିଅର ହେବି ତାଙ୍କର।
ହଁ ହଁ।
ମୁଁ ତମ ପାଖରେ ବସିଛି, କହିଲେ ତମକୁ କହିଲେ ନନା।
ହଁ।
ଓଢ଼ଣା ପକେଇ ଯାଇଥିଲେ। କହିଲେ କ'ଣ କହୁଛ? ତମେ କହିଲେ କ'ଣ କହୁଛ?
ହୁଁ।
ନା ଆଜି ପଖାଳ ଖାଇଦେବ। ତମେ କ'ଣ କଲ? ନାଇଁ ନାଇଁ, ପାଲା ଅଛି, ମୁଁ ପଖାଳ ଖାଇବିନି, ମୋର ସିଙ୍ଗାଣି ସଦାବେଳେ ବହୁଛି, ମୁଁ ପଖାଳ ଖାଇବିନି।
ହୁଁ। କହିଛି କହିଛି।
କହିଛି ନାଇଁ?
ହଁ ହଁ।
ସେ ଆଚ୍ଛା, ଗରମ ତମେ କେମିତି ଖାଇବ?
ହୁଁ।
ପଖାଳ ଖାଇଦିଅ। ନା ଗରମ କାହିଁ ଖାଇବିନି?
ହୁଁ।
ସେ କହିଲେ ତମେ କାଠପତ୍ର ଯେଉଁ ଗଦେଇଥିଲ, ସଙ୍ଗା ଗୋଟେ କରିଥିଲ, ମାନେ ଗୋଟେ କୁଡ଼ିଆ କରିଥିଲ, କାଠ ଗଦେଇଥିଲ, ତାକୁ ତ ଛୁଆ ଏଇନେ ଯେଉଁ ଓଦା ହେଇସାରିଲାଣି, ସେ ତ ରୋଷେଇ କରିପାରୁନି।
ହୁଁ। ଠିକ। ହଁ। ହୁଁ। ହୁଁ।
ଆଉ ତମେ ଯଦି ଗରମ ଖାଇବ, ସଙ୍ଗାରେ ଥୁଆ ହେଇଛି ଜାଳେଣୀ ଘଷି, ଘଷି ପୁଞ୍ଜି ଆଣ, ମୋତେ ଦିଅ, ମୁଁ ରୋଷେଇ କରିବି।
ହଁ।
ଏଇ ଯୋଉ ଗୋବରରେ ତିଆରି ଜାଳେଣୀ ଘଷି।
ଘଷି ଇଏ ଦେଢ଼ଶୁର ଭାଇ ବୋହୂକୁ ଦେଲେ ଘଷି।
ହଁ। ହଁ।
ଓ,
ଓ ମାଇ ଗଡ, ମୁଁ କହୁଛି ଗୋଡ଼ ଘଷିବା କଥା।
ନାଇଁ ନାଇଁ, କେତେ ବୁଦ୍ଧି ତମର!
ନାଇଁ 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 ନାଇଁ।
ଥିଲା ଆଜ୍ଞା।
ଏତେ କଥା ସଂଗ୍ରହ କଲଣି, କେତେ କଥା ଜାଣିଲଣି, ଗାୟକଟିଏ ହୁଅନ୍ତନି?
ହୁଁ। ହୁଁ। ସେଇ ତ ଦୁର୍ବଳ।
ହଁ।
ଦୁର୍ବଳ ଆଉ କଣ ହେଲା?
ସେଇ ଗୋଟାକ ସାରେ, ତମେ ଜାଣିଛ ନାହିଁ?
ହଁ।
ମୁଁ ଗାୟକ ହେଇଥିଲେ ଯାହାହେଲେ 7-8 ବର୍ଷ ଦିନ ହୁଅନ୍ତିନି।
ହୁଁ।
ଗାୟକ ହେଇପାରୁନି ମୁଁ।
ହଁ।
ପାଳିଆକୁ ଖାଲି ବଳଉଛି, ଗାୟକକୁ ପାଉନି।
ସତ ସତ।
କଲେ ବିଘ୍ନେନ୍ଦୁ ସମಂ ଦୀପ୍ତି ଦୃଷ୍ଟ୍ୱା।
ଏଇ ଜିତି।